ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜର ପରୀକ୍ଷା ଏବଂ ଅଫଲାଇନ୍ ପାଠପଢ଼ା ବାତିଲ କରାଯାଇଛି। ଏସବୁକୁ ନେଇ କୁଳପତି ଏବଂ ଅଧ୍ୟକ୍ଷମାନଙ୍କୁ ନୋଟିସ୍ କରାଯାଇଛି। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ଠିକ୍ ସମୟରେ ସିଲାବସ୍ ଶେଷ କରିବା ପାଇଁ ଅନଲାଇନରେ କ୍ଲାସ୍ କରାଯିବାକୁ କୁହାଯାଇଛି। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ 50% ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଚାଲିବ। ରୋଟେସନ ଭିତ୍ତିରେ ଅଫିସ୍, ଏକାଡେମିକ୍ ଏବଂ ପ୍ରଶାସନିକ କାମ ହେବ। ଶିକ୍ଷକମାନେ ଅନଲାଇନରେ କ୍ଲାସ୍ ନେବେ। ଯେଉଁମାନେ ଅଫିସ୍ ଆସିବେ ନାହିଁ, ସେମାନେ ଘରେ ରହି କାମ କରିବେ। କରୋନାକୁ ନେଇ ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ସେହିପରି ଦୁଇଟି ପର୍ଯ୍ୟାୟ ଟିକା ନେଇଥିବା ସାର୍ଟିଫିକେଟ୍ ଦେଖାଇବାକୁ ବାଧ୍ୟତାମୂଳକ କୁହାଯାଇଛି। ଶ୍ରୀମନ୍ଦିର ଭିତର ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ଶନି ରବିବାର ସପ୍ତାହରେ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ। ଆସନ୍ତା 24 ତାରିଖରୁ ଏହି ନିୟମ ଲାଗୁ ହେବ। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଚଳିତ ବର୍ଷ ମୌସୁମୀ ବର୍ଷା 98% ରହିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ 98% ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଟ୍ୱିନ୍ ସିଟିରେ କୋଭିଡ କଟକଣା କଡ଼ାକଡ଼ି ହେବ। ଆସନ୍ତାକାଲି କୋଭିଡ ନେଇ ପୋଲିସ ଆଣିବ ଗାଇଡଲାଇନ୍। ସନ୍ଧ୍ୟା 8ଟାରୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି। କାଲି ମାଇକ୍ ଯୋଗେ ପ୍ରଚାର କରାଯାଇ ଲୋକଙ୍କୁ ସଚେତନ କରାଯିବ। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 534 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହେଲେ ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ କରୋନା କଟକଣାକୁ ଫୁ କରିଛନ୍ତି ପ୍ରବାସୀ। ବସ୍ଷ୍ଟାଣ୍ଡରେ କୌଣସି କୋଭିଡ ଟେଷ୍ଟ ହେଉନାହିଁ। ରାଜ୍ୟରେ ଟିକା ଅଭାବରୁ 800 ଟିକା କେନ୍ଦ୍ରରେ ଆଜି ବନ୍ଦ ହୋଇଛି ଟିକାକରଣ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏହା ସହିତ କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଟିକାକରଣ ବନ୍ଦ ହୋଇଛି। ସେପଟେ ଆଜି 700 କେନ୍ଦ୍ରରେ ଟିକାକରଣ କରାଯାଉଛି। ରାଜଧାନୀରେ ଲୋକେ ନିୟମ ମାନୁନଥିବାରୁ ଖୋର୍ଦ୍ଧାରେ ସଂକ୍ରମଣ ବଢୁଛି, ଏହା କହିଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି। ସେପରି ବୟସ୍କ ଲୋକଙ୍କୁ କରୋନା ହେଲେ ଭାବ ବିଫଳ ନ ହୋଇ ତାଙ୍କୁ ସଙ୍ଗରୋଧରେ ରଖିବାକୁ ପରାମର୍ଶ ଦେଇଛନ୍ତି। କୋଭିଡ ସଂକ୍ରମଣର ପ୍ରଥମ ଲହର ବେଳେ ଅଧିକ ବୟସ୍କ ଲୋକ ଆକ୍ରାନ୍ତ ହେଉଥିବାରୁ ତାଙ୍କ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ରହିଛି। ତେଣୁ ଏବେ ଦ୍ୱିତୀୟ ଲହରରେ ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀଙ୍କୁ ଅଧିକ ସଂକ୍ରମିତ କରୁଛି କରୋନା। ଏବେ ଲୋକ ସଚେତନ ନ ହେଲେ ସଂକ୍ରମଣ ଆଗକୁ ଆହୁରି ବଢ଼ିପାରେ। ରାଜ୍ୟରେ କରୋନା ମିଟର ଉପରମୁହାଁ। 24 ଘଣ୍ଟା ଭିତରେ 3108 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 534 ସଂକ୍ରମିତ। ସେପଟେ ସୁନ୍ଦରଗଡ଼ରୁ 523 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 11ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମିତଙ୍କର ସଂଖ୍ୟା। ନବରଙ୍ଗପୁରରୁ 156, ନୂଆପଡ଼ା 140, କଟକ 163, ବଲାଙ୍ଗୀର 133, କେନ୍ଦୁଝର 105, ସମ୍ବଲପୁରରୁ 153, ପୁରୀରୁ 114 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ 3,61,450କୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗଜପତି ମୋହନା ବ୍ଲକ କାର୍ଯ୍ୟାଳୟରେ ଏକ ମାସରୁ ଅଧିକ ସମୟ ହେଲା ସ୍ଥାୟୀ ବିଡିଓ ନାହାନ୍ତି। କ୍ଷମତାର ଅପବ୍ୟବହାର ଅଭିଯୋଗରେ ପୂର୍ବତନ ବିଡିଓ ବଂଶୀଧର ଖୋକାଙ୍କୁ ରାଜ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିଲମ୍ବିତ କରାଯାଇଛି। ତେବେ ବ୍ଲକରେ ବର୍ତ୍ତମାନ ସ୍ଥାୟୀ ବିଡିଓ ନିଯୁକ୍ତି ଦାବି କରିଛନ୍ତି ଅଞ୍ଚଳବାସୀ। ପାରଳାଖେମୁଣ୍ଡି ପୁଲିସକୁ ସଫଳତା। ଲଟେରୀ ଦ୍ୱାରା ଠକେଇ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ରାଣୀପେଣ୍ଠ ଅଞ୍ଚଳରେ ଦାମୀ ଉପହାରର ଲୋଭ ଦେଖାଇ ସ୍ଥାନୀୟ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିଲେ ଏହି ଦୁଇ ଲୁଟେରା। ଗ୍ରାମବାସୀଙ୍କ ଦ୍ୱାରା ନିଶା ନିବାରଣ ଅଭିଯାନ। ମଦ୍ୟପାନ କଲେ ଗଣିବ 20,000 ଟଙ୍କାର ଜରିମାନା। ଏଭଳି ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବସନ୍ତପୁର ଗାଁ ଲୋକେ। ଗ୍ରାମ୍ୟ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ ଗ୍ରାମବାସୀ ଏହାକୁ ସ୍ୱାଗତ କରିଛନ୍ତି। ଜଳେଶ୍ୱର ରାଇବଣିଆ ଅଞ୍ଚଳର ଅଷ୍ଟମ ଶ୍ରେଣୀର ଛାତ୍ରୀ ଦିବ୍ୟଜ୍ୟୋତି। ତେବେ ମାତ୍ର 13 ବର୍ଷ ବୟସରେ ସେ ହାସଲ କରିଛନ୍ତି 200ରୁ ଅଧିକ ଟ୍ରଫି। ନୃତ୍ୟ ଶିକ୍ଷା ଫାଉଣ୍ଡେସନର ମୁଖ୍ୟ ସୁଶାନ୍ତ ବେହେରାଙ୍କଠାରୁ ନୃତ୍ୟ ଶିକ୍ଷା କରି ଅନ୍ତର୍ଜାତୀୟ ସ୍ତରରେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହୋଇଛନ୍ତି। ଆଗକୁ ସରକାରୀ ସହାୟତା ମିଳିଲେ ପ୍ରତିଭା ଆହୁରି ବିକଶିତ ହୋଇପାରନ୍ତା ବୋଲି ପରିବାର ଲୋକେ କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମାସ୍କ ଚେକିଂ ବେଳେ ବାଇକ୍ ଧକ୍କାରେ ଜଣେ ଯବାନ ଗୁରୁତର। ଗୁରୁତର ଯବାନଙ୍କ ନାଁ ବିକ୍ରମ ଛର୍ତିଆ। ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସହରର କପିଳାସ ଛକରେ ମାସ୍କ ଏବଂ ହେଲମେଟ୍ ଚେକିଂ ଚାଲୁଥିବା ବେଳେ ଜଣେ ଯୁବକ ବୁଲେଟ୍ ଗାଡ଼ିରେ ଦ୍ରୁତ ଗତିରେ ଆସୁଥିଲେ। ସେ ମାସ୍କ ଏବଂ ହେଲମେଟ୍ ପିନ୍ଧିନଥିବା ଦେଖି ଯବାନ ଜଣକ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ। ହେଲେ ଯୁବକ ଜଣକ ଅଟକିବା ପରିବର୍ତ୍ତେ ଯବାନଙ୍କୁ ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲେ।
ସୁନ୍ଦରଗଡ଼ରେ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସହରରେ କଡ଼ାକଡ଼ି ମାସ୍କ ଚେକିଂ କରାଯାଉଛି। ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ଏକ ପୋଲିସର ଟିମ୍ ସହରର ପ୍ରମୁଖ ରାସ୍ତା ଏବଂ ମାର୍କେଟରେ ଚେକିଂ କରୁଛନ୍ତି। ସାମାଜିକ ଦୂରତା ମାନିବାକୁ ଲୋକଙ୍କୁ ସଚେତନ ବି କରୁଛନ୍ତି। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟସ୍ଥ କାଙ୍କଲା ଏବଂ ମଣିପୁର ଗାଁ ନିକଟରେ ଗଳିପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦେଇଛନ୍ତି। ଗଳିପୋଲ ନିର୍ମାଣ ନହେଲେ ଆଗକୁ ଦୁର୍ଘଟଣାର ଆଶଙ୍କା ରହିଛି ବୋଲି ଗାଁ ଲୋକେ କହିଛନ୍ତି। ସମୁଦ୍ରରୁ ବେଆଇନ ଭାବରେ ପାଣିକୁ ଜେସିବି ଆକ୍ୱାଟିକ୍ ଚିଙ୍ଗୁଡ଼ି ହଚେରୀକୁ ଉଠାଣ କରାଯାଉଥିବା ବେଳେ ଏଥିରେ ରୋକ ଲଗାଇଛି ହାଇକୋର୍ଟ। ତେବେ ଆଗକୁ ସମୁଦ୍ରରୁ ପାଣି ଉଠାଣ କରାଗଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷ୍ଣ ପ୍ରସାଦ ତହସିଲଦାର କହିଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ କିମ୍ବେଳା ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାରିପଦା ଉଦଳା ଏନ୍ଏସି 3 ନମ୍ବର ୱାର୍ଡରେ ଭୟାବହ ଅଗ୍ନିକାଣ୍ଡ। ଗୋଦାମରେ ଅଗ୍ନିକାଣ୍ଡ ଫଳରେ ଜଳି ନଷ୍ଟ ହୋଇଛି 60 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଚୋରା କାଠ ଚାଲାଣ ବେଳେ ଏକ ପିକଅପ୍ ଭ୍ୟାନ୍ ସହ 198 ଖଣ୍ଡ ଶାଳ ଚଉକାଠ ଜବତ କରିଛି ମୁନିଗୁଡ଼ା ବନ ବିଭାଗ। ତେବେ ଜବତ ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଖସିଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ। 10 ଦିନରେ ପହଞ୍ଚିଛି ଆପ୍ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ଅନଶନ। ଏହାରି ଭିତରେ ତାଙ୍କ ଓଜନ 3 କେଜି କମିଛି। ଦିଲ୍ଲୀ ଭଳି ଓଡ଼ିଶାରେ 200 ୟୁନିଟ୍ ବିଦ୍ୟୁତ୍ ବ୍ୟବହାର କରୁଥିବା ପରିବାରକୁ ବିନା ମୂଲ୍ୟରେ ବିଜୁଳି ଯୋଗାଇବା ଦାବି କରି ଲୋୟର ପିଏମ୍ଜିରେ ଅନଶନରେ ବସିଛନ୍ତି ସେ। ପ୍ରତିଷ୍ଠା ହେଲା ଶ୍ରୀ ବଲ୍ଲଭ ଏବଂ ସୁନନ୍ଦା ପାଣିଗ୍ରାହୀ ଫାଉଣ୍ଡେସନ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ବଲ୍ଲଭ ପାଣିଗ୍ରାହୀ ଏବଂ ତାଙ୍କ ପତ୍ନୀ ତଥା ଶିକ୍ଷାବିତ୍ ଏବଂ କବି ସୁନନ୍ଦା ପାଣିଗ୍ରାହୀଙ୍କ ନାଁରେ ଆରମ୍ଭ କରାଯାଇଛି ଏହି ଫାଉଣ୍ଡେସନ। ଶିକ୍ଷା ମାଧ୍ୟମରେ ସମାଜର ଅବହେଳିତ ବର୍ଗଙ୍କ ଉନ୍ନତି ପାଇଁ ଏହି ଅନୁଷ୍ଠାନ କାମ କରିବ।